ଭାତଟେ ହେବ, ଡାଲିଟେ ହେବ, ସରି, ଡାଲମାଟେ ହେବ, ତା ସହିତ ବିଲାତି ଖଟାଟେ ହେବ, ତା ସହିତ ପାଏସଟା ହେବ। ସଂକ୍ରାନ୍ତି ସ୍ପେଶିଆଲରେ ଆଜି ଭାତ, ଡାଲମା, ଖଟା, ଏଇଠି ପାଏସ, ତା ସହିତ ପାମ୍ପଡ଼। ବହୁତ ଦିନ ପରେ ପାଏସ ବନେଇଲି। ପାଏସଟା କିନ୍ତୁ ମସ୍ତ ହେଇଛି। ଖିସମିସ୍ ଗୁଡ଼ା ପକେଇ ଦେଇଛି, ବହୁତ ଖିସମିସ୍ ଅଛି। ଗୋଟେ ପୁରୀ ସବୁ ପୁରା ବେଲିକି ରଖିଦେଇଛି। ତ ମେଥି ପତ୍ର ପକେଇକି ପୁରୀ କରିଛି। ପୁରୀ ଏମିତି ଯଦି ଫୁଲିବ, ପୁରା ଖାଇବା ପାଇଁ ବହୁତ ମଜା ଲାଗେ। ଡାଲମା ଗରମ ହେବା ଭିତରେ ମୁଁ ପୁରୀ ଖାଇଦେଲିଣି। ଗରମ ଗରମ ପୁରୀ ବଢ଼ିଆ ଲାଗୁଛି। Hi everyone, welcome to my new another vlog. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ, ତା ସହିତ ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏତିକି ପ୍ରଭୁ ମହାବୀରଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜି ଯେହେତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅଛି, ତ ସେଇ ସ୍ପେଶିଆଲରେ ଆଜି ମୁଁ ଅରୁଆ ଖାଇବି। ତ ସେଥିଲାଗି ଆଜି ମୁଁ ବନେଇବି ଭାତଟେ ହେବ, ଡାଲିଟେ ହେବ, ସରି, ଡାଲମାଟେ ହେବ, ତା ସହିତ ବିଲାତି ଖଟାଟେ ହେବ, ତା ସହିତ ପାଏସଟା ହେବ। ତ ଆଜି ଏଇ ଆଇଟମ୍, ଚାରିଟା ଆଇଟମ୍ ମୁଁ ବନେଇବି ଆଜି। ସବୁ ପୁରା ଅରୁଆରେ ବନେଇବି ଆଉ ଘିଅ ଛୁଙ୍କ ମାରିକି। ତ ବର୍ତ୍ତମାନ ମୋର ଏବେ ପାଏସ ବସେଇ ଦେଇଛି, ଭାତ ଅଲରେଡ଼ି ହେଇସାରିଲାଣି। ତ ଡାଲମା ପାଇଁ ପରିବା କଟା ହେଇକି ଥୁଆ ହେଇଛି, ତ ଡାଲମା ବନେଇବି। ତ ଯାଉଛି ଏବେ ଡାଲମାଟା ବସେଇଦେବି। ପାଏସ ତ ଅଲରେଡ଼ି ବସିଛି। ଆଉ ଏପଟେ ମୋର ପାଏସ ବସିଛି। ତ ଏବେ ପାଏସରେ ଦେଇଦେବା ଏଇନା ଅମୁଲ। ଅମୁଲକୁ ଗୋଳିକି ରଖିଥିଲି ଅଲଗା, ତାକୁ ଏବେ ଦେଇଦେଇଛି। ଯେହେତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅଛି, ତା ସହିତ ସଂକ୍ରାନ୍ତି ଅଛି, ହନୁମାନ ଜୟନ୍ତୀ ଅଛି, ମୁଁ କହିଲି ନାଇଁ, ଆଜି ଅରୁଆ ଖାଇଦେବା। ତ ସେଥିଲାଗି ମୋର ଏପଟେ ପାଏସ ବସେଇ ଦେଇଛି, ତ ଏପଟେ ଡାଲମା ବସଉଛି। ଭାତ ଅଲରେଡ଼ି ହେଇଗଲାଣି, ଅରୁଆ ଭାତ। ଆଜି ସବୁ ଅରୁଆରେ ହବ, ପୁରା ଘିଅ ଛୁଙ୍କ ମରା ହବ ଆଜି ସବୁ। ଡାଲମା ପାଇଁ ସବୁ ପୁରା ପରିବା ପତ୍ର, ଡାଲି ସବୁ ଯୋଗାଡ଼ି ଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଗଲା। ତ ତାକୁ ଏଇନା ଘୋଡ଼େଇ ଦେବା। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅଛି। ଆମର ସେପଟେ ଯେମିତି ମାନେ ନଡ଼ିଆ ବାହୁଙ୍ଗା କି ଗବ ଗଛରେ ମାନେ ବାହୁଙ୍ଗି କରିକି ମାନେ ଠେକିରେ ପଣା ଦିଅନ୍ତି ବୃନ୍ଦାବତୀଙ୍କ ପାଖରେ, ତ ଏପଟେ ସେମିତି କାହିଁ ନାହିଁ। ଏପଟେ କାହିଁ କରୁଥିବେ କି କ'ଣ, ମୁଁ ତ କାହିଁ ସେମିତି ଦେଖୁନି। କିନ୍ତୁ ଆମ ସେପଟେ ବହୁତ ବଢ଼ିଆ ହୁଏ, ଏପଟେ ତ ନାହିଁ ସେମିତି। ଦେଖିବା, ମୁଁ ଗୋଟେ ସର୍ଟ ମଗେଇକି ଗୋଟେ ଛୋଟିଆ ଭିଜୁଆଲ୍ ପକେଇଦେବି ଆମ ସେପଟର। ଦେଖିବା ଯଦି ଆଉ କେମିତି ହେଉଛି, ମୁଁ ସେଇଟା ଦେଖେଇବି। ଏପଟେ ମୋର ପାଏସ ବସିଛି, ଏପଟେ ଡାଲମା ବସେଇ ଦେଇଛି। ତ ଖାଲି ବିଲାତି ଖଟା ଟିକେ ହବ, ବାସ୍, ରୋଷେଇ କମ୍ପ୍ଲିଟ୍। ବହୁତ ଦିନ ପରେ ପାଏସ ବନେଇଲି। ହେଇଗଲାଣି, ବନେଇଥିଲି ମୁଁ ଯେତେବେଳେ ତଳ ରୁମ୍ରେ ଯେତେବେଳେ ଥିଲି, ମାନେ ହେଇଗଲାଣି 5-6 ମାସ ଖଣ୍ଡେ ହେବ ମୁଁ ପାଏସ ବନେଇଥିଲି ନିଜେ। ତ ବହୁତ ଦିନ ପରେ ଆଜି ପୁଣି ବନଉଛି। ତ ବର୍ତ୍ତମାନ ଏଇନା ଖଟାଟା ବନେଇ ଦେଉଛି। ତ ଡାଲମା ଏଇନା ଟିକେ ଟାଇମ୍ ଲାଗିବ। ତ ଏଇନା ପ୍ରେସର କୁକର୍ ଅଛି, ତା ଗ୍ୟାସ୍ ବାହାରିନି। ତ ଏବେ ଖଟା ବସେଇଦେବା। ତ ଏପଟେ ଏବେ ଖଟା ବସେଇ ଦେଇଛି। ତ ଏପଟେ ପାଏସ ବି ମୋର ହେଇଗଲାଣି। ତ ଏବେ ସେଥିରେ କାଜୁ ଖିସମିସ୍, କାଜୁ ତ ନାହିଁ, ସରି, ଖିସମିସ୍ ଖାଲି ପକେଇଦେବା। ବାସ୍, ରେଡ଼ି ହେଇଗଲା ପାଏସ। ତ ଏବେ ଡାଲମାରେ ଗୋଟେ ମେନ୍ ଘିଅ ଛୁଙ୍କ ଏଇନା ଗୋଟେ ମରା ହେବ। ଲଙ୍କା ପାଚିଗଲା। ତ ଏବେ ସେଥିରେ ଜିରା ପଡ଼ିବ, ଜିରା ଛୁଙ୍କ ମରା ହେବ। ଡାଲମାରେ ଘିଅ ଛୁଙ୍କ ମାରିବେ, ଗୋଟେ ଟେଷ୍ଟ, ଗୋଟେ ବଢ଼ିଆ ଟେଷ୍ଟ ଆସେ। ଆଉ ଟିକେ ଖାଲି ଭଜା ଜିରା ଗୁଣ୍ଡ ଟିକେ ପଡ଼ିବ ଡାଲମାରେ, ବାସ୍। ପୁରା ଗୋଟେ ପୁରା ବଢ଼ିଆ ହେଲ୍ଦି ଡାଲମା ବନେଇଛି ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ପୁରା ଏଇନା ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ଆଇଟମ୍ ବନେଇଛି ମୁଁ ଆଉ ଦେଖେଇ ଦେଉଛି। ତ ଏଠି ମୋର ଭାତଟା ହେଲା, ତା ସହିତ ଡାଲମାଟା ହେଲା, ତା ସହିତ ଖଟାଟା ବି ହେଲା, ତା ସହିତ ପାଏସଟା ବି ହେଲା। ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ତ ଏବେ ବାଢ଼ି ଦେଇଛି ଖାଇବା। ତ ଭାତ, ଅରୁଆ ଭାତ, ଡାଲମା, ଖଟା, ପାଏସ। ପାଏସଟା ବଢ଼ିଆ ହେଇଛି, ଖିସମିସ୍ ହେରିକା ପଡ଼ିଛି। ପାଏସ ଟିକେ ଆଗ ଟେଷ୍ଟ କରିଦେବା। ବଢ଼ିଆ ହେଇଛି ଡାଲମାଟା, ଘିଅ ଛୁଙ୍କ ମରା ସବୁ ହେଇଛି, ବଢ଼ିଆ ହେଇଛି। ତ ବର୍ତ୍ତମାନ ଏବେ ଖାଇବା କମ୍ପ୍ଲିଟ୍ କରିକି ବାହାରିବା ଜଲ୍ଦି ଜଲ୍ଦି। ଏଇନା ଖାଇକି ବାହାରିବାକୁ ପଡ଼ିବ। ଲେଟ୍ ବି ହେଇଗଲାଣି, ଟାଇମ୍ ହେଇଗଲାଣି ଏବେ 9:10 ପାଖାପାଖି। ତ ଏବେ ଖାଇସାରିକି ବାହାରିଲିଣି ନା ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ତ ଏବେ ଯାଉଛି ଅଫିସ୍ ଯିବି, ପୁଣି ଫେରିଲେ କଥା ହେବା।
ସାଙ୍ଗମାନେ, ବର୍ତ୍ତମାନ ଏବେ ଅଫିସରୁ ଆସି ଏବେ ପହଞ୍ଚିଗଲି। ତ ଆସିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଏବେ ଡାଲମା ଗରମ କରିଦେଉଛି। ତାପରେ ନା ପାମ୍ପଡ଼, ଗୋଟିଏ ପାମ୍ପଡ଼ ଥିଲା, ବହୁତ ଦିନ ହେଲା ରହିଗଲାଣି, ତ ମୁଁ ଆଉ ଦେଖିନି। ସେ ପୁରା ମାନେ ବହୁତ ହାର୍ଡ଼ ହେଇକି ପୁରା ଗୁଣ୍ଡ ହେଇଯାଇଛି। ଆଉ ବି ପାମ୍ପଡ଼ ନାହିଁ, ତ ଏଇଟାକୁ ଯାଉଛି ଏବେ ଟିକେ ଛାଣିଦେବି। ଆଉ ତ ପାଏସ ବି ଅଛି, ଖଟା ଅଛି, ଲଗେଇକି ଖାଇଦେବା। ଆଉ ସେ ଗୁଣ୍ଡ ଗୁଡ଼ା ଆଗ ଛାଣିଥିଲି, ଆଉ ଯାହା ଖଣ୍ଡ ଅଛି ଏଗୁଡ଼ା ବି ଛାଣିଦେବା। ନାହିଁ ତ ଆଉ କ'ଣ କରିବା, ସେ ଆଉ ଛାଣିବାକୁ ପଡ଼ିବ। ଆଉ ଖଣ୍ଡେ ଅଛି। ବାସ୍, ପାମ୍ପଡ଼ ଛଣା ହେଇଗଲା। ଆକ୍ଚୁଆଲି ପୁରା ଗୋଟିଏ ହିଁ ପାମ୍ପଡ଼, କିନ୍ତୁ ସେ ଭାଙ୍ଗିକି ପୁରା ଗୁଣ୍ଡ ହେଇଯାଇଛି। ସଂକ୍ରାନ୍ତି ସ୍ପେଶିଆଲରେ ଆଜି ଭାତ, ଡାଲମା, ଖଟା, ଏଇଠି ପାଏସ, ତା ସହିତ ପାମ୍ପଡ଼। ତ ଏବେ ଲଞ୍ଚ ଖାଇବା ବଢ଼ା ହେଇଗଲା। ଖରା ମାନେ ଯେଉଁ ରେଟ୍ରେ ଖରା ହେଉଛି, ବିନ୍ଦାସ ଗରମ ହେଇଯିବ, ଗରମ ବି ଲାଗୁଛି। ତ ଭିଡ଼ିଓଟା ସୁଟିଂ କରିସାରିଲା ପରେ ଫ୍ୟାନ୍ଟା ଦେବା। ତ ଏବେ ଟିକେ ଜିରା ଗୁଣ୍ଡ ପକେଇଥିଲି, ତ ଏଇଟା ଗୋଳେଇ ଦେବା। ଖଟା, ପାମ୍ପଡ଼। ତ ଗରମ ପୁରା ବହୁତ ଜୋର ଲାଗିଲାଣି। ତ ଯାଅ ଫ୍ୟାନ୍ଟା ଲଗେଇଦେଇ ତାପରେ ଲଞ୍ଚ ଖାଇଦିଏ, ଖାଇସାରିଲେ କଥା ହେବା। ପାଏସଟା କିନ୍ତୁ ମସ୍ତ ହେଇଛି, ଖିସମିସ୍ ଗୁଡ଼ା ପକେଇ ଦେଇଛି, ବହୁତ ଖିସମିସ୍ ଅଛି। ତ ବର୍ତ୍ତମାନ ଖାଇସାରି ବାହାରିଲେଣି ଅଫିସ୍ ଯିବା ପାଇଁ। ତ ଦେଖନ୍ତୁ କେତେ ଜୋର ଖରା ହେଇଥିଲା, ମାନେ ପୁଣି ମେଘୁଆ ପାଗ କରିଦେଲାଣି। ପୁଣି ପୁରା ଏଇନା ମେଘୁଆ ପାଗ କରିଦେଇଛି, ଯାଉ ଟିକେ ଶାନ୍ତି। ଯେଉଁ ଭଳିଆ ଖରା ହେଉଥିଲା ଆଜି, ମୁଣ୍ଡ ଖରାପ। ତ ଯାଉଛି ବାହାରିବି ଅଫିସ୍। ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍। ତ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି, ଆଉ ତ ପହଞ୍ଚିକି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 8ଟା ବାଜିଗଲାଣି। ତ ଅଫିସରୁ ଆସି ପହଞ୍ଚି ଡାଇରେକ୍ଟ ପଳେଇ ଆସିଲି କିଚେନ୍କୁ। ତ ଏବେ ଯାଉଛି ଦୁଇଟା ପୁରୀ ଛାଣିବି। ପୁରୀ ମାନେ ସକାଳର ଡାଲମା ଅଛି, ଆଉ ପାଏସ ବି ବନେଇଥିଲି, ତ ପାଏସ ବି ଅଛି। ତ ପୁରୀ ତେଲ କଡ଼େଇ ବି ଥୁଆ ହେଇଛି। ତ ସକାଳେ ପାମ୍ପଡ଼ ଛାଣିଥିଲି, ଥୁଆ ହେଇଛି। ତ ମୁଁ କହିଲି ଯାଉଛି ପୁରୀ ଦୁଇଟା ଛାଣିଦେବି, ତାପରେ ଖାଇବି। ଆଉ ତ ଏବେ ଯାଉଛି ଅଟା ଚକଟି ଆଗ ପୁରୀ ବନେଇଦିଏ। ଗୋଟେ ପୁରୀ ସବୁ ପୁରା ବେଲିକି ରଖିଦେଇଛି। ତ ମେଥି ପତ୍ର ପକେଇକି ପୁରୀ କରିଛି, ଦେଖିପାରୁଥିବେ କଳା କଳା ଦେଖାଯାଉଛି। ଏ କଳା କଳା ହେଉଛି ମେଥି। ତ ଏସବୁ ବେଲା ପାଇଯାଇଛି, ତ ଏବେ ଛଣା ହେବ। ଏସବୁ ଅରୁଆରେ ବନା ହେଇଛି। ମୁଁ କହିଲି ଛାଣିଦେବା ଟିକେ। ଆଜି ପୁରୀ ଡାଲମା ଥିଲା, ତ ଡାଲମା ଦେଖି ଟିକେ ପୁରୀ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ଟିକେ ପୁରୀ ଛାଣିଦେବା। ପୁରା ବେଲୁନ ପୁରୀ ଏମିତି ଯଦି ଫୁଲିବ ପୁରା ଖାଇବା ପାଇଁ ବହୁତ ମଜା ଲାଗେ। ଆଉ ଦୁଇଟା ଅଛି ପୁରୀ, ତାକୁ ଛାଣିଦେବା। ଫିନିଶ୍, ପୁରା କଡ଼େଇ ଫୁଲ୍। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ପୁରୀ ଛଣା ସରିଗଲା, ପୁରା କଡ଼େଇ ପୁରା ଭର୍ତ୍ତି। ତ ଏବେ ଯାଉଛି ଖାଇବି। ତ ଡାଲମା ଟିକେ ଗରମ କରିଦେବା, ତାପରେ ଖାଇବା। ଡାଲମା ଗରମ ହେବା ଭିତରେ ମୁଁ ପୁରୀ ଖାଇଦେଲିଣି। ଗରମ ଗରମ ପୁରୀ ବଢ଼ିଆ ଲାଗୁଛି, ଭୋକ ବି ବହୁତ ଲାଗେ। ତ ଡାଲମା ଗରମ କରିକି ନେଇ ଆସିଲି। ତ ଏଠି ସକାଳର ପାଏସ ଥିଲା, ଏଠି ପାଏସ ଆଉ ଏଠି ପୁରୀ ଏବେ ଛଣା ହେଲା। ପୁରା ବଢ଼ିଆ, ପୁରା ନରମ ହେଇଛି। ଦେଖନ୍ତୁ କେତେ ସଫ୍ଟ ପୁରୀ। 9ଟା ପୁରୀ ଛାଣିଛି। ଆଗ 5ଟା ଆଣିବା, ଖାଇସାରିଲେ ତାପରେ ଆଣିବା। ପୁରା ନରମ ନରମ ସଫ୍ଟ ପୁରୀ ସହିତ ଡାଲମା। ପୁରୀ ଡାଲମା ଆଜି ଗୋଟେ ବଢ଼ିଆ ଲାଗୁଛି, ମସ୍ତ ପୁରୀ କ୍ଷୀରି। ଭାଇ, ସକାଳେ ଆଜି ଭାତ, ଡାଲମା, ଖଟା, କ୍ଷୀରି ବନେଇଲି। ତ ଏବେ ପୁରୀ ତରକାରୀ କ୍ଷୀରି, ମାନେ ଡାଲମା ଥିଲା ତ କ୍ଷୀରି ଥିଲା, ପୁରୀ ବନେଇଦେଲି।
ମଜା ଆସିଗଲା। ତ ଯାଉଛି ଏଇନା ଡିନର୍ କମ୍ପ୍ଲିଟ୍ କରିଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 20 ହେଇଗଲାଣି। ତ ବର୍ତ୍ତମାନ ନିଦ ମାନେ ପୁରା ଭରା ନିଦ ମୋତେ। ଆଉ 2-3 ଦିନ ହେବ ଶୋଇବା ଲେଟ୍ ହେଉଛି, ଉଠିବା ଜଲ୍ଦି ହେଇଯାଉଛି। ତ ସେଥିଲାଗି ନିଦ ପୁରା ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।